ମୁଖା ପିନ୍ଧି ଆସିଲେ, ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡକୁ ହାଣି ପକାଇଲେ। ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ଆଉ ଏହି ସମୟରେ ମୁଖା ପିନ୍ଧି ଘର ଭିତରେ ପଶି ସ୍ୱାମୀ ସ୍ତ୍ରୀର ମୁଣ୍ଡକୁ ହାଣି ପକାଇଲେ। ଘର ସାରା ଭାସିଲା ରକ୍ତର ସୁଅ, ଆଉ ଘର ସାରା ଯୁଆଡ଼େ ଦେଖିବ ସ୍ୱାମୀ ସ୍ତ୍ରୀଙ୍କ ରକ୍ତ। ଏପରିକି ନାତୁଣୀ ଆଖି ସାମ୍ନାରେ ଜେଜେମା ଓ ଜେଜେବାପାଙ୍କ ମୁଣ୍ଡକୁ ହାଣି ପକାଇଲେ। ତେଣୁ ନାତୁଣୀ ଜଣକ ଉପାୟ ନ ପାଇ ପାଟିକୁ ବନ୍ଦ କରି ଖଟ ତଳେ ଲୁଚିଗଲା। ଆଉ ଖଟ ତଳେ ଲୁଚି ରହି ନିଜର ଧୈର୍ଯ୍ୟକୁ ସହନ କରି ଜେଜେମା ଓ ଜେଜେବାପାଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ସେ ଦୃଶ୍ୟକୁ ସବୁକିଛି ଦେଖିଛନ୍ତି ଆଉ କେମିତି ଆକ୍ରମଣ ହୋଇଛି ସେସବୁ ବିଷୟରେ କହୁଛନ୍ତି। ଆଉ ଏହାପରେ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଆଖି ପିଛୁଳାକେ ଘରେ ବୁଲାଇଦେଲେ କଳାକନା। ପୁରୀ ବଳଙ୍ଗା ଥାନା ଅନ୍ତର୍ଗତ କମରଦରୀ ଗାଁରେ ହୋଇଛି ବଡ଼ ଧରଣର ଚୋରି। ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରି ତାଲା ଭାଙ୍ଗି 1 ଲକ୍ଷ ଟଙ୍କା ସହ 2ଟି ସୁନା ଚେନ୍, 2ଟି ସୁନାହାର ଚୋରି କରିନେଲେ ଦୁର୍ବୃତ୍ତ। ଏପଟେ ଗୁରୁତର ସ୍ୱାମୀ କୁମର ଛୋଟାଇଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ କେମିତି ଆକ୍ରମଣ ହେଲା ଆଉ ସେସବୁ ଦୃଶ୍ୟକୁ ଦେଖିଛନ୍ତି ନାତୁଣୀ, ସେ ବିଷୟରେ ସବୁକିଛି କ୍ୟାମେରା ଆଗରେ ବଖାଣୁଛନ୍ତି।
ମୁଁ ଶୋଇଥିଲି, ମୋ ମା ଉଠିକି ଗଲା ଯେ ଗିଲାସ ପତ୍ର ସବୁ ପଡ଼ିଗଲା ତ ମା ଯେତେବେଳେ ଉଠିଗଲା, କହିଲା କିଏ କିଏ କହି ଉଠିଗଲା। ମୁଁ ଶୋଇଥିଲି, ମା ଯେତେବେଳେ ଉଠିଗଲା ସେତେବେଳେ ମା କାହିଁ କାନ୍ଦିଲା, ତାକୁ କିଏ ମାରିଲା ଚୋର ଫୋର। ସେଥିପାଇଁ ମୁଁ ଉଠିକି ଭୟରେ ଦୁଆରଟା ଦେଇକି ଖଟ ପାଖରେ ଲୁଚିଗଲି। ଦୁଆର ମୁଁ ଖୋଲି ନଥିଲି। ଦୁଆର ଖୋଲିଲା ବେଳକୁ ବାପା ଆସିଲେ, ତାପରେ ମୁଁ ଦୁଆର ଖୋଲିକି ମେଲାକୁ ଆସିଲି।
ପୁରୀ ଜିଲ୍ଲା ବଳଙ୍ଗା ଥାନା ନିମାପଡ଼ା ବ୍ଲକ କମରଦରୀ ଗାଁରେ ଛାତି ଥରା ଡକାୟତ ହୋଇଛି। ଅତି ନିର୍ମମ ଭାବେ ସ୍ୱାମୀ ସ୍ତ୍ରୀକୁ ହାଣିବା ପରେ ଲୁଟେରାମାନେ ଲୁଟିଛନ୍ତି। ନାତୁଣୀ ଆଖି ସାମ୍ନାରେ ହାଣି ପକାଇଲେ ଜେଜେବାପା ଆଉ ଜେଜେମାଙ୍କୁ। ଖଟ ତଳେ ନିରୁପାୟ ହୋଇ ଜୀବନ ବଞ୍ଚାଇବାକୁ ସବୁକିଛି ଦେଖୁଥିଲା ନାତୁଣୀ। ଏପଟେ ହାତରେ ମାରଣାସ୍ତ୍ର ଧରି ରକ୍ତମୁଖା ହୋଇ ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟିନେଲେ ଲୁଟେରା। ଭୟଭୀତ ହୋଇ ଖଟ ତଳେ ଲୁଚି ରହିଥିଲା ନାତୁଣୀ, ଯାହା ପାଇଁ ଆଜି ଏକ ନୂଆ ଜୀବନ ପାଇଛି ଏ ଝିଅଟି। ଏପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଚେତାଶୂନ୍ୟ ହୋଇପଡ଼ିଥାନ୍ତି। ଅମଣିଷ ଭାବେ ଚୋରମାନେ ନିର୍ଦ୍ଦୟ ହୋଇ ଲୁଟି ଚାଲିଲେ। ଘଟଣା ଘଟିବା ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଗାଁରେ ଏଭଳି ଚୋରି ପ୍ରଥମ ଥର ପାଇଁ ହୋଇଛି। ଜୀବନ ମରଣ ସହ କଟକ ମେଡିକାଲରେ ସଂଘର୍ଷ କରୁଛନ୍ତି ସ୍ୱାମୀ ସ୍ତ୍ରୀ। କୁମର ଛଟେଇଙ୍କ ଘର କାମ ଚାଲୁଥିବା ବେଳେ ସେ ତାଙ୍କ ସ୍ତ୍ରୀ ଓ ନାତୁଣୀ ଗୋଟିଏ ଘରେ ଶୋଇଥିଲେ। ପୁଅ ବୋହୂ ଅନ୍ୟ ଗୋଟିଏ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ମୁଖାପିନ୍ଧା 2 ଜଣ ଦୁର୍ବୃତ୍ତ ବାରିପଟ କବାଟ ଭାଙ୍ଗି କୁମାରଙ୍କ ଘରେ ପଶିଲେ। ସ୍ୱାମୀ ସ୍ତ୍ରୀ ଉଠିଯିବାରୁ ଦୁର୍ବୃତ୍ତମାନେ ଏକ ଲୁହା ରଡ୍ରେ ଉଭୟଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ନାତୁଣୀ ଖଟ ତଳେ ବସିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏପଟେ କବାଟ ଭାଙ୍ଗି ଟଙ୍କା ସହ ସୁନା ଅଳଙ୍କାର ଲୁଟିନେଲେ। ସନ୍ଦେହ ହେଉଛି ଯେ ଅଞ୍ଚଳର ବ୍ୟକ୍ତିବିଶେଷ ସମ୍ପୃକ୍ତ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।